କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ସେ ଦେଶର ସମସ୍ତ ଜନତାଙ୍କୁ ଟିକା ନେବା ପାଇଁ ଅପିଲ ମଧ୍ୟ କରିଛନ୍ତି। ସେହିପରି ଏବେ ଘରୋଇ ହସ୍ପିଟାଲମାନଙ୍କରେ ମଧ୍ୟ କରୋନା ଟିକା ଉପଲବ୍ଧ କରିଛନ୍ତି ସରକାର। ଏହା ବ୍ୟତୀତ ଆପଣ ଏବେ ନିଜେ ମଧ୍ୟ କରୋନା ଟିକା ପାଇଁ ଆବେଦନ କରିପାରିବେ। ଏଥିପାଇଁ କୋୱିନ୍ ଆପ୍ ଏବଂ ୱେବସାଇଟରେ ରେଜିଷ୍ଟ୍ରେସନ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ରେଜିଷ୍ଟ୍ରେସନ ପ୍ରକ୍ରିୟା। ପ୍ରଥମେ ଆପଣ ଆପଣଙ୍କ ଫୋନ୍ ବ୍ରାଉଜରରେ selfregistration.cowin.gov.in type କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରିବାକୁ ହେବ। କିନ୍ତୁ ବର୍ତ୍ତମାନ କରୋନା ଟୀକା ପାଇଁ ୱେବସାଇଟରେ ରେଜିଷ୍ଟ୍ରେସନ କରାଯାଉଛି। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେହି OTP ଦେବା ପରେ ପରିଚୟ ପତ୍ର ଅପଲୋଡ଼ କରିବାକୁ ହେବ। ପରିଚୟ ପତ୍ର ରୂପେ ଆପଣ driving licence, Aadhaar card, PAN card, bank passbook, voter ID card ଆଦି ଦେଇପାରିବେ। ଏହାପରେ ନାମ, ଲିଙ୍ଗ, ଜନ୍ମ ତାରିଖ ଦେଇ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଏତିକି କରିବା ପରେ ଆପଏଣ୍ଟମେଣ୍ଟ ପାଇଁ ଏକ ପେଜ୍ ଖୋଲିବ। ସେଠାରେ ଆପଣଙ୍କୁ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପିନ୍କୋଡ଼ର ତଥ୍ୟ ମଗାଯିବ। ଏହାପରେ ଟୀକାକରଣ କେନ୍ଦ୍ରର ନାଁ, ଟୀକାକରଣର ତାରିଖ ଏବଂ ସମୟର ତଥ୍ୟ ଭରିବା ପରେ ବୁକ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ମେସେଜ ଆସିବ, ଯେଉଁଥିରେ ସମସ୍ତ ତଥ୍ୟ ରହିଥିବ। ରିପୋର୍ଟ ମୁତାବକ କୋୱିନ୍ ଆପ୍କୁ ଆଣ୍ଡ୍ରଏଡ୍, iOS ଏବଂ KAIOS ସମସ୍ତଙ୍କ ପାଇଁ ଲଞ୍ଚ କରାଯିବ। ସେହିପରି ନୋକିଆ 4G phone users ଏବଂ ଜିଓ ଫୋନ୍ ୟୁଜର୍ସ ମଧ୍ୟ ତାଙ୍କ ଫୋନ୍ରେ କୋୱିନ୍ ଆପ୍ ଡାଉନଲୋଡ୍ କରିପାରିବେ। ସାଧାରଣ ଜନତାଙ୍କ ପାଇଁ ବର୍ତ୍ତମାନ ଆପ୍ ଜରିଆରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇନାହିଁ। Bureau report, ATR news.